ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତଥା ଓଡ଼ିଶା ସରକାର କନ୍ଧମାଳରେ ନବନିର୍ମିତ ଭେଷଜ ମହାବିଦ୍ୟାଳୟକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ କରିଛନ୍ତି। ଏହାକୁ ଆମେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ପୁରାତନ ଛାତ୍ର ସଂସଦ ସ୍ୱାଗତ ଜଣାଉଛୁ। ତତ୍ସଙ୍ଗେ ସଙ୍ଗେ ନାରୀ ଶିକ୍ଷା ତଥା ବାଳିକା ଶିକ୍ଷାମାନଙ୍କର ଉନ୍ନତି ପାଇଁ ଜଲେଶପଟାରେ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ପ୍ରତିଷ୍ଠା କରିଛନ୍ତି। ତାର ଉନ୍ନତି ପାଇଁ ମଧ୍ୟ ରାଜ୍ୟ ସରକାର 13 କୋଟି ଅନୁଦାନ ରାଶି ପ୍ରଦାନ କରିଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଉଛୁ। ତତ୍ସଙ୍ଗେ ସଙ୍ଗେ ଚକାପାଦରେ ଥିବା ଗୁରୁକୁଳ ଆଶ୍ରମର ବିଦ୍ୟାଳୟ ତଥା ମହାବିଦ୍ୟାଳୟର ଉନ୍ନତି କରିବା ପାଇଁ ତଦନୁରୂପ ଅନୁଦାନ ରାଶି ପ୍ରଦାନ କରିବା ପାଇଁ ଆମେ ଅନୁରୋଧ ଜଣାଉଅଛୁ। ସେଇଟା ତ ସରକାରଙ୍କ ଉପରେ ନ୍ୟସ୍ତ ଅଛି। ତଥାପି ଆମେ ପୁରାତନ ଛାତ୍ର ସଂସଦ ତରଫରୁ ଯେତେ ଶୀଘ୍ର ଧରାଯାଇପାରିବ ଚେଷ୍ଟା କଲେ କିମ୍ବା ପ୍ରୟାସ କଲେ ଆମେ ଅତ୍ୟନ୍ତ ଖୁସି ହେବୁ। ନିହାତି ସ୍ୱାମୀଜୀଙ୍କର ଅବଦାନ କହିଲେ ଆମେ ଯେତିକି ଅଛୁ ସେଇଟା ପ୍ରଥମ ମାନେ ପ୍ରମାଣ। ମୁଁ ଗୋଟେ ସାଧାରଣତଃ ଗରିବ ଆଦିବାସୀ କନ୍ଧ ପରିବାର ଜନ୍ମ ହୋଇଛି। ସମୟ ଥିଲା ସଂସ୍କୃତକୁ ସମସ୍ତେ ଭୟ କରୁଥିଲେ। ଆଜିକାର ଦିନରେ ଏଇ ପ୍ରକାର ଜନଜାତି ଏବଂ ଅନୁସୂଚିତ ଜାତିର ପିଲାମାନେ ସଂସ୍କୃତ ପଢ଼ିକି ଓଡ଼ିଶାରେ କାହିଁକି, ସମଗ୍ର ଭାରତବର୍ଷର ବିଭିନ୍ନ ଅନୁଷ୍ଠାନରେ ସେମାନେ ଶିକ୍ଷା ଦାନ କରୁଛନ୍ତି। ଏପରିକି OAS officer ଠାରୁ ଆସିକି ପିଅନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସେମାନେ ନିଯୁକ୍ତି ପାଇଛନ୍ତି।
ନାଇଁ, ମୁଁ ଆଜିର ସରକାର ମୁଁ ଧନ୍ୟବାଦ ଦେବି ମୋହନ ମାଝୀଙ୍କୁ, ଓଡ଼ିଶା ସରକାରଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଯେହେତୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ଏହି ଭେଷଜ ମହାବିଦ୍ୟାଳୟ ନାମକରଣ କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ ଆଉ ଧନ୍ୟବାଦ ଅର୍ପଣ କରୁଛୁ। ଯେହେତୁ ସ୍ୱାମୀଜୀ କନ୍ଧମାଳରେ ଜନ୍ମ ନୁହନ୍ତି ସତ, କିନ୍ତୁ ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ତାଙ୍କ ନାମ ସୁଖ୍ୟାତ ଅଛି। ତେଣୁ ସେବା କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ, ସଚେତନ କାର୍ଯ୍ୟରେ ଏମିତି କୌଣସି ଦିଗ ନାହିଁ ଯେଉଁ କ୍ଷେତ୍ରରେ ସ୍ୱାମୀଜୀଙ୍କର ଅବଦାନ ନାହିଁ। ତେଣୁ ଆଜି ଶହ ଶହ ଛାତ୍ରମାନେ ଚକାପାଦରେ ଅଧ୍ୟୟନ କରି କୃଷିଠାରୁ ଆରମ୍ଭ କରି, ଗୋସେବାଠାରୁ ଆରମ୍ଭ କରି, ସେ ଡାକ୍ତର କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, OAS କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଜି ସ୍ୱାମୀଜୀଙ୍କର ଅବଦାନ ଫଳରେ ଶହ ଶହ ଜନଜାତି ଲୋକ, ଆଦିବାସୀ ଭାଇ ଭଉଣୀମାନେ ନିରନ୍ତର ଭାବରେ ପାଠ ପଢ଼ି ସେମାନେ ସକ୍ଷମ, ସମର୍ଥ, ସ୍ୱାଭିମାନ ସହ ଆଜି ବଞ୍ଚିବାର ରାହା ପାଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ ଯେ ସ୍ୱାମୀଜୀଙ୍କର ନାମରେ ଯେଉଁ ନାମକରଣ କରାଯାଇଛି, ସେଇ ନାମ ଅକ୍ଷୁଣ୍ଣ ରହୁ ଆଉ ସେଇ ଯାହା ସରକାର ଘୋଷଣା କରିଛନ୍ତି ତାକୁ କୌଣସି ଭାବରେ ଅବହେଳା ନ କରନ୍ତୁ। ତୁରନ୍ତ ତାଙ୍କ ନାମକୁ ପୁଣି ପୁନରୁଦ୍ଧାର କରି ବା ସେଇ ନାମକୁ ନିରନ୍ତର ଭାବରେ ପ୍ରୟାସ ରଖନ୍ତୁ ଆଉ ଜାରି ରହୁ। ଆମେ ନିଶ୍ଚିତ ଭାବରେ ଦାବି ରଖିବୁ, ଯେଉଁମାନଙ୍କର ସ୍ୱାମୀଜୀଙ୍କର ଷଡ଼ଯନ୍ତ୍ରକାରୀ, ହତ୍ୟାକାରୀ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଧରାପଡ଼ନ୍ତୁ ଆଉ ସରକାର ଏହା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରନ୍ତୁ। ତେଣୁ ପରବର୍ତ୍ତୀ ସମୟରେ ଯଦି ସ୍ୱାମୀଜୀଙ୍କର ହତ୍ୟାକାରୀ ଧରା ନ ପଡ଼ନ୍ତି, ପୁରାତନ ଛାତ୍ର ସଂସଦ କେବଳ କନ୍ଧମାଳ ନୁହେଁ, ସାରା ଓଡ଼ିଶାରେ ୟାକୁ ଆନ୍ଦୋଳନ କରିବା ପାଇଁ ଜାରି ରହିବ। ସ୍ୱାମୀଜୀଙ୍କର ଯେଉଁ ନାମକରଣକୁ ଯେଉଁମାନେ ବିରୋଧ କରୁଛନ୍ତି, ବୋଧହୁଏ ମୁଁ ଜାଣେ ସ୍ୱାମୀଜୀଙ୍କ ବିଷୟରେ ବା ସ୍ୱାମୀଜୀଙ୍କର କର୍ମ ବିଷୟରେ ବା କନ୍ଧମାଳରେ ଯେଉଁ ସ୍ୱାଭିମାନ, ସମର୍ଥ, ସକ୍ଷମ ହେବା ପାଇଁ ଯେଉଁ ଦିଗ ସ୍ୱାମୀଜୀ ପ୍ରେରଣା ଦେଇଛନ୍ତି, ଯେଉଁ ଦିଗକୁ ସେମାନେ ଯାଇଛନ୍ତି ବା ଯେଉଁ ଦିଗରେ ସ୍ୱାମୀଜୀଙ୍କର ଅବଦାନ ଅଛି, ସେ ଦିଗକୁ ବୋଧେ ସେଇ ବ୍ୟକ୍ତିମାନେ ଯାଇନାହାନ୍ତି। ତେଣୁ ତାଙ୍କୁ ବିରୋଧ କରାଯାଉଛି।